ଏସବୁ ଶାଢ଼ୀ ତ ପୁରୁଣା ଡିଜାଇନର ହେଇଗଲାଣି। ୟାକୁ ପିନ୍ଧି ତାଙ୍କ ସାମ୍ନାକୁ ଆସିଲେ ସେ କାହିଁକି ମୋ ଆଡ଼କୁ ନଜର ଦେବେ? ସବୁ ପୁରୁଣା ଷ୍ଟାଇଲ। ସତରେ ମୁଁ କେତେ ପଛରେ ଅଛି। ଏତେ ସବୁ ନୂଆ ଡିଜାଇନ୍ସ ବାହାରିଲାଣି ଆଉ ମୁଁ, ସବୁ ଭୁଲ ମୋର। ସେଇଥିପାଇଁ ବୋଧେ ସ୍ୱରାଜ ମୋ ଆଡ଼େ ଧ୍ୟାନ ନ ଦେଇ ନିଜ କାମରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ନା, ମୋତେ କିଛି ନୂଆ ଶାଢ଼ୀସ୍ ଆଉ ଜୁଏଲାରୀ କିଣିବାକୁ ପଡ଼ିବ, ଯାହାକୁ ପିନ୍ଧି ମୁଁ ସ୍ୱରାଜକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବି।
କ'ଣ ସପିଂ କରିବା ପାଇଁ ବାହାରିଲୁ? What you think? New sarees, new jewelleries ପିନ୍ଧିକି ତୁ ଡ୍ରେସଅପ୍ ହେଇଗଲେ ସ୍ୱରାଜକୁ ତୋ ଆଡ଼କୁ ଆଟ୍ରାକ୍ଟ କରିପାରିବୁ ଆଉ ବେବି ପାଇଁ ମୋଟିଭେଟ୍ କରିପାରିବୁ?
ହଁ ମମି, ଦେଖନ୍ତୁ, ଏ ମାଗାଜିନ୍ରେ ସେଇଆ ଲେଖା ହେଇଛି, ଦେଖନ୍ତୁ।
ଡିନର ପାର୍ଟିରେ ଏତେ ବଡ଼ ଚାନ୍ସ ପାଇକି ବି ଯିଏ ତା ହଜବେଣ୍ଡ ସାଙ୍ଗେ କଥା ହେଇପାରିଲାନି, ହଜବେଣ୍ଡ ସାଙ୍ଗରେ ଗୋଟେ ରୁମ୍ ସେୟାର କରିକି ବି ଯିଏ ନିଜ ମନ କଥା କହିପାରିଲାନି, ସିଏ କେମିତି ଭାବୁଛି ନିଜକୁ ଖାଲି ଡ୍ରେସଅପ୍ କରିଦେଲେ ତା ହଜବେଣ୍ଡ ତା ମନ କଥା ଜାଣିଯିବ ବୋଲି? ନ୍ୟୁ ଶାଢ଼ୀଜ୍, ନ୍ୟୁ ଜୁଏଲାରିଜ୍ ପିନ୍ଧିକି ଡ୍ରେସଅପ୍ ହେଲା ପରେ ବି ଯଦି ସ୍ୱରାଜ ତୋ ଆଡ଼କୁ ଆଟ୍ରାକ୍ଟ ନ ହୁଏ, ତାହେଲେ ତୁ କ'ଣ କରିବୁ? ଦେଖ ମିତୁ, ତୋତେ ସପିଂ କରିବାର ଅଛି ତୁ କର, ମୁଁ ମନା କରୁନି, ବଟ୍ ମୋତେ ଲାଗୁନି ତୋତେ ଏଥିରୁ କିଛି ଫଳ ମିଳିବ।
ତାହେଲେ କୁହନ୍ତୁ ନା ମମି, ମୁଁ କ'ଣ କରିବି?
କିଛି ଏମିତି ଉପାୟ ଚିନ୍ତା କର ଯେଉଁଥିରେ ସ୍ୱରାଜ ତୋ ମନ କଥା ବୁଝିପାରିବ।
ସେଇ ଉପାୟ ତ ଖୋଜି ପାଉନି ମମି, ବହୁତ ପ୍ରକାର ଚେଷ୍ଟା କରିସାରିଲିଣି।
ଆହୁରି କର। ହଜବେଣ୍ଡର ମନ ଜିତିବା ପାଇଁ ୱାଇଫକୁ କ'ଣ କ'ଣ କରିବାକୁ ପଡ଼ିବ ସେ କଥା କାହାଠୁ ଶିଖାଯାଏନି କି ଏ ମ୍ୟାଗାଜିନ୍ରୁ ମିଳେନି। ସେସବୁ ନିଜକୁ ଚିନ୍ତା କରିବାକୁ ହୁଏ, ନିଜକୁ ପ୍ଲାନ୍ କରିବାକୁ ପଡ଼େ। ସ୍ୱରାଜର ୱିକନେସ୍ କ'ଣ ସେ କଥା ଜାଣିବାକୁ ଚେଷ୍ଟା କର ମିତୁ, ଉପାୟ ଆପେ ଆପେ ମିଳିଯିବ।
ସନ୍ଧ୍ୟା, ସନ୍ଧ୍ୟା, ମୁଁ ତମକୁ କିଛି ପଚାରୁଛି ପା। ତମର କ'ଣ ହେଇଛି? ତମେ ଏତେ ଚୁପଚାପ କ'ଣ ପାଇଁ? ମୋ ଉପରେ ରାଗିଛ? କମନ୍ ସନ୍ଧ୍ୟା, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ଦେନ୍ କୁହ, ବଟ୍ ଏମିତି ଚୁପ୍ ରୁହନି। ଦେଖ ସନ୍ଧ୍ୟା, ତମେ ଏମିତି ଚୁପ୍ ରହିଲେ ମୋତେ ଜମା ବି ଭଲ ଲାଗୁନି। ଏମିତି ଲାଗୁଛି ଯେମିତି Hello, hello, I am sorry, ମୋତେ କିଛି ଶୁଭାଯାଉନି, ମୋତେ ନେଟୱାର୍କ ଫେଲ୍ କରୁଛି। ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ। ସନ୍ଧ୍ୟା, ମୁଁ ଟିକେ କଥା ହେଇ ଆସୁଛି। ଆଚ୍ଛା, ଆପଣଙ୍କର କିଛି ହେଇନି ତ?
କିଛି ତ ହେଇଛି।
କ'ଣ ହେଇଛି?
ସେଟା ଦେଖେଇ ପାରିବିନି।
ପ୍ରତ୍ୟୁଷ ବାବୁ, ଆପଣଙ୍କ ଡ୍ରାମା ସେତିକି ଥାଉ। ଜାଣି ଅଜଣା ହଉଛନ୍ତି ଆପଣ। କି ଭୁଲ କରିଛନ୍ତି ବୋଲି ପଚାରୁଛନ୍ତି? ସେ ଝିଅଟା ସାଙ୍ଗରେ ଏତେ କ୍ଲୋଜଲି, ଛି, ସିଏ ବି ପୁଣି ମୋ ସାମ୍ନାରେ।
ଆରେ Sandhya madam, are you okay?
ହଁ, ମୁଣ୍ଡଟା କାହିଁକି ଟିକେ ବୁଲେଇ ଦଉଛି।
ପ୍ଲିଜ୍ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ। ଏବେ କେମିତି ଲାଗୁଛି? ଠିକ୍ ନା? ଘରକୁ ବାହାରିଥିଲେ ବୋଧେ?
ହଁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେଉଛି।
ଆରେ ନା ନା, ମୁଁ ନିଜେ ଚାଲିଯିବି।
ଆରେ ମୁଁ ମନା କରୁଛି, ଅବସ୍ଥାରେ ଆପଣ ଯାଇପାରିବେନି ଏକୁଟିଆ। ଚାଲନ୍ତୁ, ମୁଁ ଛାଡ଼ି ଦେଉଛି ଆପଣଙ୍କୁ, ଚାଲନ୍ତୁ।
ହଁ, ମୁଁ ବୁଝୁଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଡିଜାଇନ୍ ଚେଞ୍ଜ କରିଦେଉଛି। ରହୁଛି। ଦେଖନ୍ତୁ, ମୁଁ ଏବେ ବହୁତ ବ୍ୟସ୍ତ ଅଛି, ଆପଣଙ୍କ ସାଙ୍ଗେ ଏଇ ମ୍ୟାଟରରେ ପରେ ଡିସ୍କସ୍ କରିବି। Thanks, bye. ଯେ ପର୍ଯ୍ୟନ୍ତ ସନ୍ଧ୍ୟା କ'ଣ ପାଇଁ ମୋ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା କରୁନାହାନ୍ତି ନ ଜାଣିଛି, ସେ ପର୍ଯ୍ୟନ୍ତ କୌଣସି କାମରେ ମୁଁ କନସେନ୍ଟ୍ରେଟ୍ କରିପାରିବିନି।
ପ୍ରତ୍ୟୁଷ ବାବୁ।
ୟେସ୍।
ମିଷ୍ଟର ଦାସଙ୍କ ପୁଅ ବର୍ଥଡେ ପାର୍ଟିରେ ଆପଣ ଯାଉନାହାନ୍ତି କି?
I am sorry, ମୁଁ ଯାଇପାରୁନି।
କାହିଁ, କ'ଣ କାମ ଥିଲା?
ଆକ୍ଚୁଆଲି ଗୋଟେ ଜରୁରୀ କାମରେ ବାବାଙ୍କ ସହିତ ବାହାରୁ ଯିବାର ଅଛି। ଆପଣ ଟିକେ ମିଷ୍ଟର ଦାସକୁ ଜଣେଇଦେବେ, ସେ କିଛି ମାଇଣ୍ଡ କରିବେନି।
Okay.
ନା, ମୋତେ ସନ୍ଧ୍ୟାଙ୍କ ସହିତ କଥା ହେବା ନିହାତି ଦରକାର। ହଁ, ବସନ୍ତ, ହଁ, ଗୋଟେ କାମ କର, 2 କପ୍ କଫି ନେଇ ସନ୍ଧ୍ୟା ମ୍ୟାଡ଼ାମ୍ କ୍ୟାବିନକୁ ଆସ।
ସାର୍, ସନ୍ଧ୍ୟା ମ୍ୟାଡ଼ାମ୍ ତ ଘରକୁ ଚାଲିଗଲେଣି।
ହ୍ୱାଟ୍? ଏ କିଛି ସମୟ ପୂର୍ବରୁ ତ ସନ୍ଧ୍ୟା ମ୍ୟାଡ଼ାମ୍ କ୍ୟାବିନରୁ ଆସିଲି ମୁଁ, କେତେବେଳେ ଚାଲିଗଲେ ସେ?
ଏଇ ସାଙ୍ଗେ ସାଙ୍ଗେ ରତନ ସାର୍ଙ୍କ ସାଙ୍ଗରେ ଗଲେ।
କାହା ସାଙ୍ଗରେ କହିଲୁ? ରତନ?
ହଁ, ରତନ ସାର୍ ସନ୍ଧ୍ୟା ମ୍ୟାଡ଼ାମ୍ ଘରକୁ ନେଲେ ଛାଡ଼ିବାକୁ।
ଦିଅ ମା, ମତେ ଦିଅ। କ'ଣ ହେଲା ମା, ଦେହ ଠିକ୍ ଲାଗୁନି କି?
ନାଇଁ କାକା, ମୁଣ୍ଡଟା କାହିଁକି ଟିକେ ବୁଲଉଛି।
ମୁଣ୍ଡ ବୁଲଉଛି? କାହିଁ, ତମେ ଆଜି ଦିନ ସାରା ଠିକ୍ ଭାବରେ ଖିଆପିଆ କରିନା କି?
ନାଇଁ କାକା, ଖାଇବା ପାଇଁ ସମୟ ନଥିଲା।
ତାମାନେ ଦିନ ସାରା ଉପାସ? ହେ ଭଗବାନ, କି ପିଲା ତମେ! ଏମିତି ଖାଲି ପେଟରେ ରହିଲେ ମୁଣ୍ଡ ବୁଲେଇବନି ତ ଆଉ କ'ଣ ହବ?
କାମ ବହୁତ ଥିଲା କାକା, ଖାଇବା ପାଇଁ ସମୟ ମିଳିଲାନି।
ସେଗୁଡ଼ାକ ମୋତେ ଜମା କୁହନି। ମୋ ଛୋଟିଆ ମୁଣ୍ଡରେ ମୁଁ ଯେତିକି ବୁଝିଛି, ମଣିଷ କାମ କରେ ପେଟକୁ ଦିମୁଠା ଭଲରେ ଖାଇବା ପାଇଁ, ଅଥଚ ତମେ ଖାଲି ପେଟରେ କାମ କରି ଚାଲିଛ। ଆଜିକାଲି ସମୟ କ'ଣ ହେଲା ଦେଖ, ମଣିଷ ପୁରାପୁରି ମେସିନ୍ ପାଲଟିଗଲା। ଖାଇବା ପିଇବା, ଭୋକ ଶୋଷ, ହସ ଖୁସି ଛାଡ଼ି ସବୁବେଳେ ଖାଲି କାମ ଉପରେ କାମ କରି ଚାଲିଲା। ଏଗୁଡ଼ା କିନ୍ତୁ ଜମାରୁ ଠିକ୍ ନୁହଁ। ତମ ମୁଣ୍ଡ ଯଦି ବୁଲଉଥିଲା, ତାହେଲେ ତମେ ଅଫିସଠୁ ଘର ପର୍ଯ୍ୟନ୍ତ ଆସିଲ କେମିତି?
ନାଇଁ କାକା, ଏକୁଟିଆ ଆସିନି, ଅଫିସର ଜଣେ ଷ୍ଟାଫ୍ ଆଣି ଛାଡ଼ି ଦେଇଗଲେ।
କିଏ, ପ୍ରତ୍ୟୁଷ ବାବୁ ତ?
ନା ନା, ରତନ, ନୂଆ ଜଏନ୍ କରିଛନ୍ତି।
ତାହେଲେ ତାଙ୍କୁ ବାଟରେ ଅଟକେଇ କ'ଣ ଦୁଇଟା ଖାଇନେଲନି? ଏମିତି ଖାଲି ପେଟରେ ରହିଲେ ଦେହ ଖରାପ ହେଇଯିବନି? ଏମିତି ଭୁଲ ଆଉ କେବେ କରିବନି, ନହେଲେ ବାବୁଙ୍କୁ କହି ତମ କାମ ଫାମ ସବୁ ବନ୍ଦ କରିଦେବି।
ନାଇଁ କାକା, ମାମୁଙ୍କୁ କହିବନି ପ୍ଲିଜ୍।
ହଉ ହେଲା, ଏଥରକ କହିବିନି, କିନ୍ତୁ ୟାପରେ ଯଦି ଶୁଣେ ତମେ ନ ଖାଇ ନ ପିଇ କାମ କରୁଛ ବୋଲି, ତାହେଲେ ବାବୁଙ୍କୁ ନିଶ୍ଚୟ କହିଦେବି। ଯାଅ, ତମେ ତମ ରୁମକୁ ଯା, ମୁଁ ସେଇଠିକି ଖାଇବା ନେଇଯିବି। ତମେ ସେଇଠି ଖାଇଦେଇ ଆରାମରେ ଶୋଇପଡ଼ିବ, ତାପରେ ଦେହ ଠିକ୍ ଲାଗିବ। ଯା।
ତାଙ୍କର କ'ଣ ହେଇଛି? ସେ ମୋ ସାଙ୍ଗରେ ଠିକ୍ସେ କଥାବାର୍ତ୍ତା କରୁନାହାନ୍ତି କ'ଣ ପାଇଁ? ମୁଁ ତ ତାଙ୍କୁ କିଛି ବି କହିନି। ମୋ ଜାଣତରେ ମୁଁ ଆଉ କିଛି ଭୁଲ କରିଦେଇନି ତ? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ନ ଜଣେଇ ରତନ ସାଙ୍ଗରେ ଚାଲିଗଲେ। ସନ୍ଧ୍ୟା ରତନଙ୍କ ଉପରେ ବେଶୀ ଇମ୍ପ୍ରେସ୍ ହେଇ ମୋତେ ଆଭଏଡ଼ କରୁନାହାନ୍ତି ତ? ସରି ବାବା, ଆକ୍ଚୁଆଲି ମୁଁ
ନାଇଁ, ସେ କିଛି ନାହିଁ। ଏଥିରେ ସରି ମାଗିବାର କ'ଣ ଅଛି? ତୁ ଗୋଟେ କାମ କର, ମୁଁ ଏଠି ଠିଆ ହେଇଛି, ଓକେ?
ଓକେ।
ଏବେ ତୁ ଆଉ ଥରେ ଯା ଆଉ ଜୋରରେ ମୋ ଦେହରେ ପିଟି ହେଇଯା। ସେଇଟା ଟିକେ ଆସ୍ତେ ହେଇଗଲା। ଆରେ ନନସେନ୍ସ, ଆଖି ଦିଟା କୋଉଠି ରଖିଦେଇକି ଆସିଛୁ?
ଅଫିସରେ।
ଅଫିସରେ ଆଖି ଦିଟା ରଖିଦେଇକି ଆସିଛୁ ନା ମନଟା ବି ରଖିଦେଇଛୁ?
ବାବା, ଆକ୍ଚୁଆଲି କଥା କ'ଣ କି?
ହଁ, କହ କହ, ମୁଁ ତ ସେଇଟା ଜାଣିବାକୁ ଚାହୁଁଛି। ତୁ ଏମିତି ପିଟି ପାଟି କାହିଁକି ହଉଛୁ, ତାର କାରଣଟା ମତେ କହ।
ମୁଁ ଅଫିସ ବିଷୟରେ ଭାବି ଭାବି ଆସୁଥିଲି ତ, ସେଇଥିପାଇଁ।
ଆଜିକାଲି ଅଫିସ ବିଷୟରେ ତ ବହୁତ ଭାବୁଛୁ ରେ। ହଁ, କାହିଁ ଏ ଘର ବିଷୟରେ, ତୋ ବାବା ବିଷୟରେ ତ କେବେ ଭାବୁନୁ?
କ'ଣ କରିବି ବାବା, ଅଫିସରେ ଏତେ କାମ ରହିଯାଇଛି ଯେ ମାଇଣ୍ଡରେ ଖାଲି ସେଇ କଥା ଗୁଡ଼ା ରହିଯାଇଛି।
ଗୋଟେ ମିଛୁଆ ରାଧୁଆ ଥିଲା, ଆଉ ଏବେ ସେକେଣ୍ଡ ମିଛୁଆ ଇଏ। ତା ଗାଈକୁ ବାଘ ଖାଇଯାଇଥିଲା। ଦିନ ଆସିବ ୟା ସନ୍ଧ୍ୟାକୁ ଆଉ କିଏ ବାହା ହେଇଯିବ, ଆଉ ଇଏ ଏମିତି ଭାବନାରେ ହିଁ ଥିବ। ନନସେନ୍ସ। ଆରେ ସତ କହୁନୁ, କାହିଁକି ସନ୍ଧ୍ୟା କଥା ଭାବୁଥିଲୁ ବୋଲି?
କିଛି କହିଲେ ବାବା?
ତତେ କିଛି ଶୁଭିଲା କି?
ନାଇଁ ଯେ, ସେମିତି ଲାଗିଲା। ଏନିୱେ ବାବା, ବହୁତ ଜୋର ଭୋକ ଲାଗିଲାଣି।
ହଉ, ତୁ ଯା ଫ୍ରେଶ ହେଇଯା, ମୁଁ ତୋ ପାଇଁ ବାଢୁଛି।
Thank you.
Nonsense.
Dad, ଆପଣ ମେଡିସିନ ଖାଇବା ପାଇଁ ଭୁଲି ଯାଇଛନ୍ତି ନା?
ଆରେ ହଁ, ଆଣ ଆଣ, ଦେ। ଖାଇସାରି ସାଙ୍ଗେ ସାଙ୍ଗେ ଖାଇବା କଥା, ଦେ। Thank you. ଯାହା ମନେ ପକେଇଦେଲୁ, ନହେଲେ ମେଡ଼ିସିନଟା ଡିସକଣ୍ଟିନ୍ୟୁ ହେଇଯାଇଥାନ୍ତା। ଆକ୍ଚୁଆଲି ତୁ ଯେଉଁ ବହିଟା ମଗେଇଥିଲୁ ସେଇଟା ପଢ଼ୁ ପଢ଼ୁ ଭୁଲି ଯାଇଛି। Very interesting book. ସେଇଥିପାଇଁ ମୁଁ ତୋତେ ଆଉ ଥରେ ଧନ୍ୟବାଦ ଦେଉଛି।
Welcome dad. Actually dad, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ, କହ।
ଆକ୍ଚୁଆଲି ଡ୍ୟାଡ୍, ମୁଁ ଅଫିସ୍ ଯିବାକୁ ଚାହୁଁଛି। ପ୍ଲିଜ୍ ଡ୍ୟାଡ୍, ମୁଁ ଘରେ ବସି ବସି ବହୁତ ବୋର୍ ହେଉଛି। ମୋତେ ଆପଣ ଅଫିସ୍ ଜଏନ୍ କରିବାକୁ ଏଲାଉ କରନ୍ତୁ। ମୁଁ ସତ କହୁଛି ଡ୍ୟାଡ୍, ମୁଁ ବହୁତ ପରିଶ୍ରମ କରିବି, ଅନେଷ୍ଟଲି କାମ କରିବି, ପ୍ରମିସ୍। ମୋ ଏଗେନଷ୍ଟରେ ଆପଣ କେବେ ବି କୌଣସି ପ୍ରକାର କିଛି ବି କମ୍ପ୍ଲେନ୍ ପାଇବେନି, ମୁଁ କଥା ଦେଉଛି। ଡ୍ୟାଡ୍, ପ୍ଲିଜ୍ ମୋତେ ଏଲାଉ କରନ୍ତୁ ନା ଡ୍ୟାଡ୍, ପ୍ଲିଜ୍।
ଠିକ୍ ଅଛି, ଯଦି ତୁ ଚାହୁଁଛୁ ତାହେଲେ ମୋର ଆଉ କିଛି ଅବଜେକ୍ସନ୍ ନାହିଁ।
Thank you dad, thank you very much. ମୁଁ ଜାଣିଥିଲି ଦିନେ ନା ଦିନେ ମୁଁ ଆପଣଙ୍କ ଭରସା ନିଶ୍ଚୟ ଜିତିପାରିବି।
କିନ୍ତୁ ରାତ୍ରି, ଏଥର ଯେମିତି ଭରସା ମୋର ନ ଭାଙ୍ଗେ।
ମୋଟେ ଭାଙ୍ଗିବନି ଡ୍ୟାଡ୍, ମୁଁ କଥା ଦେଉଛି। ମାମୁଁ।
ଆରେ ସନ୍ଧ୍ୟା, ଆ ବ। ଏ କେତେ ଦିନ ହେଲା ତୁ ଘରେ ନଥିଲୁ ଯେ ଘରଟା ମୋତେ କେମିତି ଖାଲି ଖାଲି ଲାଗୁଥିଲା। ଖାଲି ଘର କଥା ନୁହେଁ ରେ ସନ୍ଧ୍ୟା, ଇଭିନ୍ ଅଫିସରେ ବି ମୁଁ ଠିକ୍ସେ କାମ କରିପାରୁନଥିଲି। ମୋତେ ତ ଡର ଲାଗିଲାଣି, ତୁ ଯଦି ମୋତେ କେତେବେଳେ କୁଆଡ଼େ ଛାଡ଼ିକି ପଳେଇବୁ ତାହେଲେ ମୋ ଅବସ୍ଥା କ'ଣ ହେବ କହିଲୁ?
ମାମୁଁ, ଏ ଫାଇଲରେ ଆପଣଙ୍କ ସିଗ୍ନେଚର ଦରକାର ଥିଲା।
ଓହୋ ସନ୍ଧ୍ୟା, ତୁ ଏବେ ଏବେ ରେଖାଣ୍ଟିଙ୍କ ସେବା କରିକି ଫେରିଲୁ, ରେଷ୍ଟ ନ ନେଇକି ସାଙ୍ଗେ ସାଙ୍ଗେ ଅଫିସ କାମରେ ମାତିଗଲୁ।
ଟିକେ ରେଷ୍ଟ ନେ।
ରେଷ୍ଟ ନେବି ମାମୁଁ, ବାସ୍ ଏ ଫାଇଲ କାମଟା ସରିଗଲା ପରେ।
ତୁ ଆଗ ମୋତେ କହିଲୁ, ଡିନର କଲୁଣି କି ନାହିଁ?
ନାଇଁ, ସେଇଥିପାଇଁ ତ ମୁଁ ତାଙ୍କୁ ଘର ସାରା ଖୋଜୁଛି। ସନ୍ଧ୍ୟା ମା, ଚାଲ, ଆଗ ଚାଲ, କ'ଣ ଦିଟା ଖାଇଦେବ।
କ'ଣ ହେଲା ସନ୍ଧ୍ୟା, ତୁ ଏପର୍ଯ୍ୟନ୍ତ ନ ଖାଇକିରି ଅଫିସ କାମ କରୁଛୁ? No no, this is not good.
ମାମୁଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଖାଇଦେବି।
ବ୍ୟସ୍ତ ହେବେନି କେମିତି? ଯିଏ ଯାହାକୁ ଯେତେ ବେଶୀ ଭଲ ପାଏ, ସେ ତା ପାଇଁ ସେତିକି ବ୍ୟସ୍ତ ହୁଏ। ବାବୁ, ଆପଣ ଟିକେ ତାଙ୍କୁ ବୁଝାନ୍ତୁ ନା। ଅଫିସ କାମରେ ଏମିତି ମଜି ଯାଉଛନ୍ତି ଯେ ନିଜର ଖାଇବା ପିଇବା କଥା ବି ଭୁଲି ଯାଉଛନ୍ତି। ଆଜି ଅଫିସରେ କ'ଣ ହେଇଥିଲା ଜାଣିଛନ୍ତି ବାବୁ? ଏମିତି ଖାଲି ପେଟରେ କାମ କରୁଥିଲେ ବୋଲି ବେହୋସ ହେଇଯାଇଥିଲେ।
What? ସନ୍ଧ୍ୟା, ତୁ?
ମାମୁଁ, ବେହୋସ ହେଇନଥିଲି, ଖାଲି ପେଟରେ ଥିଲି ବୋଲି ବାସ୍ ଟିକେ ମୁଣ୍ଡ ବୁଲେଇ ଦେଇଥିଲା।
ସେ ଯାହା ବି ହଉ, ଏଇଟା ଜମା ଠିକ୍ ନୁହେଁ। କାମ କରିବାର ଅର୍ଥ ଏଇଆ ନୁହେଁ ଯେ ତୁ ନିଜର କେୟାର ନେବୁନି। ତୋର ଯଦି କିଛି ହେଇଯାଏ, ତାହେଲେ ସବୁଠୁ ବେଶୀ କଷ୍ଟ ହେବ ତୋର ଏ ମାମୁକୁ। ଏକଥା ତୁ ଜାଣିଛୁ ନା ନାହିଁ?
ମାମୁଁ, ବେହୋସ ହେଇନଥିଲି, ଖାଲି ପେଟରେ ଥିଲି ବୋଲି ବାସ୍ ଟିକେ ମୁଣ୍ଡ ବୁଲେଇ ଦେଇଥିଲା।
ସେ ଯାହା ବି ହଉ, ଏଇଟା ଜମା ଠିକ୍ ନୁହେଁ। କାମ କରିବାର ଅର୍ଥ ଏଇଆ ନୁହେଁ ଯେ ତୁ ନିଜର କେୟାର ନେବୁନି। ତୋର ଯଦି କିଛି ହେଇଯାଏ, ତାହେଲେ ସବୁଠୁ ବେଶୀ କଷ୍ଟ ହେବ ତୋର ଏ ମାମୁକୁ। ଏକଥା ତୁ ଜାଣିଛୁ ନା ନାହିଁ? ଦେଲୁ ସେ ଫାଇଲ୍ ଦେ। ଯା, ତୁ ଆଗ ଖାଇକି ଆସିବୁ।
ମାମୁଁ, ଖାଲି ସାଇନଟା।
ନୋ, ଆଗ ଖାଇକିରି ରେଷ୍ଟ ନେ।
ଠିକ ଅଛି କାକା, ଚାଲ।
ମୋ ଡ୍ୟାଡଙ୍କ ଭଲ ପାଇବାକୁ ତୁ ମୋ ପାଖରୁ ବହୁତ ଛଡ଼େଇଲୁ ସନ୍ଧ୍ୟା, ବଟ୍ ଏବେ ଆଉ ନୁହେଁ। ଏବେ ତ ମୁଁ ତତେ ଏ ଘରୁ ଆଉ ଅଫିସରୁ ନିଶ୍ଚୟ ବାହାର କରିବି, ପ୍ରମିସ୍।
ମୁଁ ଆପଣଙ୍କ କାମରେ ବହୁତ ଇମ୍ପ୍ରେସ୍ଡ। ଆପଣ ଜଣେ ଡେଡିକେଟେଡ୍, ହାର୍ଡ ୱାର୍କିଂ ଆଉ ସିନସିୟର ଏମ୍ପ୍ଲୟି। ଆପଣ ମୋ ପାଖରେ ଆସି କାମ କରନ୍ତୁ। ଆପଣଙ୍କୁ ଯାହା ଦରକାର ସେଇଟା ମୁଁ ଆପଣଙ୍କୁ ଦେବି। ସାଲାରୀ, ପୋଜିସନ୍, ଲଭ୍, ଆଫେକ୍ସନ୍, ସବୁକିଛି।
ବାବୁ, କ'ଣ ବଢ଼ାବଢ଼ି କରିବି?
ନାଇଁ ମଧୁ ମଉସା, ମୋତେ ଭୋକ ନାହିଁ।
ତମେ ତ ଦିନଟା ସାରା କିଛି ଖାଇନ, କିଛି ଟିକେ ନ ଖାଇଲେ।
ମରିବିନି, ଏତେ ଶୀଘ୍ର ମରିବିନି ମଧୁ ମଉସା, ବ୍ୟସ୍ତ ହୁଅନି। ମୋର ଏଇ ଯୋଉ ହାତର ଜୀବନ ରେଖା ନୁହଁ, ବହୁତ ଲମ୍ବା ଅଛି। ଏତେ ଶୀଘ୍ର ମୁଁ ମରିବିନି। ବରଂ ମୋର ଏଇ ହାତରେ କ'ଣ ଲେଖା ହେଇଛି ଜାଣିଛ? ମୁଁ ମରିବା ଆଗରୁ କାହାକୁ ମାରିବି।
ବୁଝିଲି ଯେ, ହେଲେ ତମେ ପିଇ ପିଇ କେତେ ଆଉ ପେଟ ଭର୍ତ୍ତି କରିବ? ଦେଖ, ତମେ ଯଦି ନ ଖାଇବ ତାହେଲେ ଦିଦି ସିଙ୍ଗାପୁର ଫୋନ୍ କଲେ ମୁଁ ସବୁ କଥା ତାଙ୍କୁ କହିଦେବି। ସିଏ କହିଥିଲେ ତମ ଉପରେ ନଜର ରଖିବାକୁ। ବର୍ତ୍ତମାନ ମୁଁ ମୋ କର୍ତ୍ତବ୍ୟ କରିବି। ମୁଁ କହିବି ଯେ ସେ ଖିଆପିଆ ନ କରି ରାତି ଦିନ ଖାଲି ପିଇ ପିଇକି ରହିଛନ୍ତି।
ଓହୋ, ମତେ ବ୍ଲାକମେଲ କରିବା ପାଇଁ ଖାଲି ତମ ପାଖରେ ସେ ଗୋଟାଏ ରାସ୍ତା ଅଛି ନା, ଛୋଟ ଦିଦି? ମଧୁ ମଉସା, ମତେ ସତରେ ଭୋକ ଲାଗୁନି, ମୁଁ କ'ଣ କରିବି କହିଲ?
ଭୋକ ନାହିଁ ନୁହଁ, ତମେ ପିଇ ପିଇ ତମ ଭୋକକୁ ମାରୁଛ।
କ'ଣ କରିବି? ହଁ କୁହ, ମୁଁ କ'ଣ କରିବି? ମୋ ଭିତରେ ଯୋଉ ନିଆଁ ଜଳୁଛି ତାକୁ ଥଣ୍ଡା କରିବା ପାଇଁ ମୁଁ ବାଧ୍ୟ ହେଇକି ମଦ ପିଉଛି।
ମୁଁ ସବୁ ଜାଣିଛି ବାବୁ, ତମର ଦୁଃଖ କଷ୍ଟ ସବୁ ମୁଁ ବୁଝିଛି, ଆଉ ଏସବୁର କାରଣ ବି ମୁଁ ଜାଣିଛି। ମୁଁ ତମକୁ ପିଲାଟିରୁ ଦେଖିଛି ଆଉ ତମକୁ କୋଳେଇ କାଖେଇ ବଡ଼ କରିଛି। ତେଣୁ ଏସବୁ ଦୁଃଖ ମୁଁ ଆଉ ଦେଖିପାରୁନି ବାବୁ। ବାବୁ, ମୋ କଥା ତମେ ମାନ, ସେ ପଛ କଥା ସବୁ ଭୁଲିଯାଅ। ଏସବୁ ତମର ବହୁତ କ୍ଷତି କରୁଛି।
ଯାହା କ୍ଷତି ହେବା କଥା ଏ ମଲ୍ହାର ପଟ୍ଟନାୟକର ବହୁତ ବର୍ଷ ଆଗରୁ କ୍ଷତି ହେଇସାରିଛି ମଧୁ ମଉସା। ହଁ, ଆଉ କ୍ଷତି ହେବା ପାଇଁ ମଲ୍ହାର ପଟ୍ଟନାୟକ ପାଖରେ କିଛି ବାକି ନାହିଁ।